ତ ହଁ ବନ୍ଧୁଗଣ, ପାକିସ୍ତାନକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ମେଲବର୍ଣ୍ଣରେ ଟିମ୍ ଇଣ୍ଡିଆର ମହାବିଜୟ। ଦୀପାବଳି ପୂର୍ବରୁ ଟିମ୍ ଇଣ୍ଡିଆକୁ ଦୀପାବଳି ଭେଟି ଦେଲେ ବିରାଟ କୋହଲି। ପାକିସ୍ତାନ ବିପକ୍ଷରେ ଭାରତ ରୋମାଞ୍ଚକର ମ୍ୟାଚ୍ ବିଜୟ ହାସଲ କରିଛି। 4 ୱିକେଟରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପାଣି ପିଆଇ ଦେଇଛି ଭାରତ। ଏହି ମ୍ୟାଚ୍ରେ ବିରାଟ କୋହଲି ଦମଦାର ପ୍ରଦର୍ଶନ କରିଛନ୍ତି। ଫଳରେ ଭାରତ ଏବେ ବିଜୟ ସହ ଟି-20 ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ପାକିସ୍ତାନ ବ୍ୟାଟିଂ ଆରମ୍ଭ କରିଥିଲା। ଆରମ୍ଭରୁ ପାକିସ୍ତାନ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲେ ବି ମସୁଦ ଓ ଇଫତିକାର ଅହମ୍ମଦଙ୍କ ଅର୍ଦ୍ଧଶତକୀୟ ପାଳି ପାକିସ୍ତାନକୁ ଏକ ଭଲ ସ୍ଥିତିରେ ପହଞ୍ଚାଇଥିଲା। ଫଳରେ ପାକିସ୍ତାନ 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ କରିଥିଲା। 160 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଭାରତ। ହେଲେ ଆରମ୍ଭରୁ ଭାରତରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଗଡ଼ି ପଡ଼ିଥିଲା। ରୋହିତ, ରାହୁଲ, ସୂର୍ଯ୍ୟ, ଅକ୍ଷର ପଟେଲ ଆଉଟ୍ ହୋଇଯିବା ପରେ ଭାରତକୁ ଏକାକୀ ସମ୍ଭାଳିଥିଲେ କୋହଲି ଏବଂ କୋହଲିଙ୍କ ସାଥ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କୋହଲି 82 ରନ୍ କରିଥିବା ବେଳେ ପାଣ୍ଡ୍ୟା 40 ରନ୍ ଖେଳିଥିଲେ। ଫଳରେ ଶେଷ ଓଭରରେ ଭାରତ ବିଜୟ ଲକ୍ଷ୍ୟ ପୂରା କରି ରୋମାଞ୍ଚକର ବିଜୟ ହାସଲ କରିଥିଲା।